ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ରୂପେ ସାରା ବିଶ୍ୱ ଏହି ଦିବସକୁ ପାଳନ କରୁଛି। ସ୍ୱଚ୍ଛ ଓ ସୁରକ୍ଷିତ ପୃଥିବୀ ଗଠନ କରିବା ଦିଗରେ ଦୀର୍ଘ 52 ବର୍ଷ ଧରି ବିଶ୍ୱ ଆଜିର ଦିନକୁ ପରିବେଶ ସୁରକ୍ଷା ଦିବସ ରୂପେ ମଧ୍ୟ ପାଳନ କରିଆସୁଛି। ଏହି ଦିନରେ ପରିବେଶକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଗଛ ଲଗାଇବା ସହିତ ପରିବେଶରୁ ପ୍ଲାଷ୍ଟିକ୍ ବ୍ୟବହାର ମୁକ୍ତ ପାଇଁ ବିଶ୍ୱର ବିଭିନ୍ନ ସରକାରୀ ଓ ବେସରକାରୀ ସଂଗଠନ ଆହ୍ୱାନ ଦେଉଛି। ଏ ପରିପ୍ରେକ୍ଷୀରେ ଗତକାଲି ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବିଶ୍ୱ ପରିବେଶ ଦିବସ ପାଳନ ହୋଇଛି। ବନ ବିଭାଗ ପକ୍ଷରୁ ପରିବେଶ ସୁରକ୍ଷା ପ୍ରତି ଅନେକ ଆହ୍ୱାନ ଦିଆଯାଇଛି ସାଧାରଣ ଜନତାଙ୍କୁ। ଦୈନନ୍ଦିନ ଆମେ ବହୁ ପୁରୁଣା ଗଛ କାଟିବା ହେତୁ ଶୁଦ୍ଧ ଅମ୍ଳଜାନର ମାତ୍ରା ହ୍ରାସ ହେବା ଦ୍ୱାରା ଶରୀରରେ ଅନେକ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇବା, ପ୍ଲାଷ୍ଟିକ୍ ବୋତଲରେ ପିଇବା ପାଣି ହେତୁ ଏପରିକି ମନୁଷ୍ୟ ଶରୀରରେ ପ୍ଲାଷ୍ଟିକ୍ ଅଣୁ ପ୍ରତୀୟମାନ ହେବାର ଦେଖାଦେଇଛି। ଏହା ସାଙ୍ଗକୁ ଖାଦ୍ୟଶସ୍ୟରେ ଜୈବିକ ସାରକୁ ବ୍ୟବହାର ନ କରାଯାଇ ପ୍ରଚୁର ପରିମାଣରେ ରାସାୟନିକ ସାରର ପ୍ରୟୋଗ କରାଯିବା, ଅପମିଶ୍ରିତ ଖାଦ୍ୟ ଖାଇବା ଦ୍ୱାରା ଦିନକୁ ଦିନ ଆୟୁଷ କମିବାରେ ଲାଗିଛି। ତେଣୁ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାରଠାରୁ ଦୂରେଇ ରହିବା, ଯାହାଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହିତ ପରିବେଶ, ଜଙ୍ଗଲ ଓ ଜଳବାୟୁ ସୁରକ୍ଷିତ ରହିବ ଏବଂ ଜଙ୍ଗଲରେ ରହୁଥିବା ଜୀବଜନ୍ତୁ ମଧ୍ୟ ବା ସୁରକ୍ଷିତରେ ରହିପାରିବେ। ଏହାକୁ ମାନିଲେ କୌଣସି ଜୈବ ବିବିଧତା ନଷ୍ଟ ହେବ ନାହିଁ କିମ୍ବା ମୃତ୍ତିକା କ୍ଷୟ ମଧ୍ୟ ହେବ ନାହିଁ। ଏହା ଥିଲା ବିଶ୍ୱ ପରିବେଶ ଦିବସରେ ରାଜନଗର ବନ ବିଭାଗ ପକ୍ଷରୁ ଆହ୍ୱାନ। ପରେ ରାଜନଗର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ବନ ବିଭାଗ ପକ୍ଷରୁ ଚାରା ରୋପଣ କରାଯିବା ସହିତ ଯେଉଁ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଶ ସୁରକ୍ଷା ଦିଗରେ ଚାରା ରୋପଣ କରାଯାଇଥିଲା ଓ ଭିତରକନିକାରେ କୁମ୍ଭୀର ସଂରକ୍ଷଣକୁ 50 ବର୍ଷ ପୂର୍ତ୍ତି ଅବସରରେ ସେମାନଙ୍କୁ ବନ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ବଡ଼ ଧୁମଧାମରେ ଉତ୍ସବକୁ ପାଳନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ରାଜନଗର ବନଖଣ୍ଡର ଏସିଏଫ୍ ଗଗନ ବିହାରୀ ମଲ୍ଲିକ, ଏସିଏଫ୍ ମାନସ କୁମାର ଦାସ, ରେଞ୍ଜର ଚିତ୍ତରଞ୍ଜନ ବେଉରା, ଗବେଷକ ପ୍ରସନ୍ନ ନାୟକ, ଫରେଷ୍ଟର ବିଜୟ କୁମାର ପାତ୍ର, ଲକ୍ଷ୍ମୀଧର ବାରିକ, ନବୀନ କୁମାର ମଲ୍ଲିକ, ସଞ୍ଜୀବ କୁମାର ଦାସଙ୍କ ସମେତ ଅନ୍ୟ ବନ କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇଥିଲେ।
ଆମର ଏଇ ଜୁନ୍ 5 ତାରିଖଟା 2025 ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସାରା ପୃଥିବୀରେ ଆଜି ଦିନଟାକୁ ଆମେ ପରିବେଶ ଦିବସ ଭାବେ ପାଳନ କରୁଛେ। ବିଭିନ୍ନ ପ୍ରକାର ମାନେ ପ୍ରାଇଭେଟ୍ ସଂସ୍ଥା ହେଉ, ଗଭର୍ଣ୍ଣମେଣ୍ଟ ସଂସ୍ଥାର ସମସ୍ତ ଅର୍ଗାନାଇଜେସନକୁ ନେଇକି ଆମେ ଏଇ ବାର୍ତ୍ତା ଦେଉଛୁ, ଆଗାମୀ ଦିନରେ ଯେଉଁ ଜଳ, ବାୟୁ, ମାଟି ମାନେ ପ୍ରଦୂଷଣ ହେଉଛି, ତାକୁ ପ୍ରଦୂଷଣ ମୁକ୍ତ କରିବା, ବିପୁଳ ପରିମାଣରେ ଗଛ ଲଗାଇବା ଏବଂ ପ୍ଲାଷ୍ଟିକ୍ ମୁକ୍ତ ଭାରତ, ପୃଥିବୀ, ଓଡ଼ିଶାକୁ ମୁକ୍ତ କରିବା। ଏହା ହେଉଛି ପ୍ରକୃତ ତା'ର ବାର୍ତ୍ତା ଦିଆହେଉଛି। ଆଗାମୀ ପିଢ଼ିମାନେ ଯେମିତି ବଞ୍ଚି ରହିବେ, ସେଥିପାଇଁ ଆମେ ପ୍ରଚୁର ପରିମାଣରେ ଗଛ ଲଗାଇବା ଏବଂ ସମୁଦ୍ରକୁ ଆମେ ମୁକ୍ତ କରିବା ଏଇ ପ୍ଲାଷ୍ଟିକରୁ, ଏଇ ବାର୍ତ୍ତା ଦେଇ ଆମେ
ଗୋଟେ ସମସ୍ୟା ରହିଛି ଏବେ ରାଜନଗର, ଗୋଟେ ଚ୍ୟାଲେଞ୍ଜ ରହିଛି ଯେ ଆମର ଭିତରକନିକା ଅଞ୍ଚଳରେ, ଯେଉଁ ନିଷିଦ୍ଧ ଅଞ୍ଚଳରେ କିଛି ମଦଭାଟି ମାନେ ଅଛି, ଯେଉଁ ମଦ ପିଇବା ପରେ ମଦ୍ୟମାନେ ପକାଉଛନ୍ତି, ପ୍ଲାଷ୍ଟିକ୍ ଗ୍ଲାସ୍ ପକାଉଛନ୍ତି, ତ ସେ ନେଇ କିଛି ପଦକ୍ଷେପ ନିଆଯାଉଛି କି?
ସେଇଟା ଆମର ତ ନ୍ୟାସନାଲ୍ ପାର୍କ ଭିତରେ କୌଣସି ମଦଭାଟି ନାହିଁ। ସାଞ୍ଚୁରୀ ଭିତରେ ଯେଉଁ ମଦଭାଟି ହେଇଛି, ତେଣୁ ଆମେ ତା ଉପରେ ପୋଲିସ ତା ଉପରେ ଟେକଅପ୍ କରୁଛି, ବିଭିନ୍ନ ପରିମାଣରେ ମଦଭାଟିକି ଉଚ୍ଛେଦ କରୁଛି। ଲୋକମାନଙ୍କୁ ବି ମଦ ନ ପିଇବା ପାଇଁ ସେଇଭଳିଆ ସଚେତନତା କରାହେଉଛି। ଆଗାମୀ ଦିନରେ ଆମେ କରିବୁ ଏଇଭଳିଆ କାର୍ଯ୍ୟକ୍ରମ। ତେଣୁ ଆମ ନ୍ୟାସନାଲ୍ ପାର୍କରେ ମଦଭାଟି କିଛି ଗଢ଼ି ଉଠିନାହିଁ।
ଆଜିର ଯେଉଁ ବିଶ୍ୱ ପରିବେଶ ଦିବସ ଆମେ ଏଇଠାରେ ପାଳନ କରୁଛେ, ଏହି ବିଶ୍ୱ ପରିବେଶ ଦିବସରେ ଯେଉଁ ବିଷୟବସ୍ତୁ ଅଛି ବିଶ୍ୱବ୍ୟାପୀ ପ୍ଲାଷ୍ଟିକ୍ ପ୍ରଦୂଷଣ ଅନ୍ତ, ଆମେ ତା ବିଷୟରେ ସମ୍ୟକ ଧାରଣା ଦେଲୁ ଏବଂ ଆମ ଭିତରେ ମଧ୍ୟ ଚର୍ଚ୍ଚା ହେଲା କେମିତିକା ଏ ପ୍ଲାଷ୍ଟିକ୍କୁ ଆମ ପରିବେଶରୁ, ଆମ ଫ୍ୟାମିଲି ଭିତରୁ କିମ୍ବା ଆମର ପରିବାର ଭିତରୁ ଦୂରେଇ ଦେଲେ ପୁରା ବିଶ୍ୱରେ ମଧ୍ୟ ଏ ପ୍ଲାଷ୍ଟିକ୍ ଦୂରେଇ ଯିବ, ସେଇ ବାର୍ତ୍ତା ମୁଁ ଦେଉଛି। ଏବଂ ମୁଁ ମଧ୍ୟ ଆପଣଙ୍କମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯେଉଁଠାରୁ ପ୍ଲାଷ୍ଟିକ୍ ପ୍ରଡ଼କ୍ସନ୍ ହେଉଛି କିମ୍ବା ତିଆରି ହେଉଛି, ସେଇଠି ଯଦି ଆମର କିଛି କର୍ତ୍ତୃତ୍ୱ ରହିବ ଏବଂ ତାଙ୍କମାନଙ୍କ ପ୍ରତି ଯଦି ଆମର କିଛି ଲଗାମ ରହିବ, ତାହେଲେ ଏ ପ୍ଲାଷ୍ଟିକ୍ କିଛି ମାତ୍ରାରେ ଦୂର ହେବ ବୋଲି ମୁଁ
ଆଜି ଦିବସରେ ଗୋଟେ ଛୋଟିଆ ଅନୁରୋଧ ଆମେ ରଖିବୁ ବନ ବିଭାଗରେ ଯେ ଯେଉଁ ଭିତରକନିକା ବନ୍ୟାଞ୍ଚଳ ପ୍ରାୟ ଆମେ ଯେଉଁ ମଦ ଦୋକାନ ଦେଖୁଛୁ, ଏଠି ପ୍ଲାଷ୍ଟିକ୍ ପଡ଼ୁଛି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ?
ଆମେ ଭିତରକନିକା ମଧ୍ୟରେ ପ୍ଲାଷ୍ଟିକ୍ ବ୍ୟାନ୍ କରିଛୁ ଏବଂ ତା ପାଇଁ ମଧ୍ୟ ଆମେ ଗୋଟେ ସିଷ୍ଟମ୍ କରିଛୁ। ଯେଉଁ ପର୍ଯ୍ୟଟକମାନେ ପ୍ଲାଷ୍ଟିକ୍ ବୋଟଲ କିମ୍ବା ପ୍ଲାଷ୍ଟିକ୍ ର୍ୟାପର୍ ଆଣୁଛନ୍ତି, ସେମାନଙ୍କୁ ର୍ୟାପର୍ ବଦଳରେ ଆମେ ମାଗଣାରେ ପେପର ଠୁଙ୍ଗା ଦେଉଛୁ, ଯାହାଦ୍ୱାରା ସେମାନେ ପ୍ଲାଷ୍ଟିକକୁ ଭିତରକୁ ନେଉନାହାନ୍ତି ଏବଂ ପ୍ଲାଷ୍ଟିକ୍ ବୋଟଲକୁ ସେମାନଙ୍କୁ ଭିତରକୁ ଆଲାଉ କରୁଛୁ, କିନ୍ତୁ ସେମାନଙ୍କ ଠାରୁ 50 ଟଙ୍କା ମାନେ ଜିମା ରଖି ତାକୁ ପ୍ଲାଷ୍ଟିକ୍ ବୋଟଲ ଭିତରକୁ ନେଉଛନ୍ତି, ଗୋଟେ ଟୋକନ୍ ତା ସହିତ ନେଉଛନ୍ତି। ଆସି ଯେତେବେଳେ ଆମକୁ ସେ ପ୍ଲାଷ୍ଟିକ୍ ବୋଟଲ ଏବଂ ଟୋକନ୍ ଫେରାଉଛନ୍ତି, ସେ 50 ଟଙ୍କାଟା ଆମେ ମଧ୍ୟ ଫେରାଇ ଦେଉଛୁ।
ସାର୍, ଯେଉଁଗୁଡ଼ା ବାହାରୁ ଯେଉଁଗୁଡ଼ା ପଡ଼ୁଛି ଜଙ୍ଗଲ ଭିତରକୁ ମଦ ଭାଟି, ତା ଉପରେ କିଛି ପଦକ୍ଷେପ କିମ୍ବା କୌଣସି ପ୍ରୟାସ?
ଆମେ ତ ସବୁ ତାର ଜାଲି ଲଗେଇଛୁ, ଯେମିତିଆ ପ୍ଲାଷ୍ଟିକ୍ ଆମର କ୍ୟାମ୍ପସ୍ ତଥା ଆମର ନ୍ୟାସନାଲ୍ ପାର୍କ ଭିତରକୁ ନ ଯିବା ପାଇଁ। ଯଦି ସେମିତିକା ଆମ ଆଖି ଗୋଚରରେ ଆସେ ମଧ୍ୟ, ଆମ ଷ୍ଟାଫ୍ ମାନେ ତାକୁ କଲେକ୍ସନ୍ କରିକି ତାକୁ ପ୍ରପର୍ ଉପାୟରେ ତାକୁ ଡିସ୍ପୋଜାଲ୍ କରୁଛନ୍ତି।
Bureau report, Shapath news.